ସେଥିପାଇଁ ଶ୍ରୀ ଚୈତନ୍ଯ ମହାପ୍ରଭୁ ଆମକୁ ବାରମ୍ବାର ସେଇ ଗୋଟିଏ ଉପଦେଶ ଦେଉଛନ୍ତି, ତୃଣାଦପି ସୁନୀଚେନ ତରୋରପି ସହିଷ୍ଣୁନା ଅମାନିନା ମାନଦେନ କୀର୍ତ୍ତନୀୟ ସଦା ହରି। ଯେ ବ୍ୟକ୍ତି ତୃଣ ଅର୍ଥାତ୍ ଘାସ, ତୃଣ, ତାଠାରୁ ନିଜକୁ ନୀଚ ବୋଲି ଜ୍ଞାନ କରେ। ଯେତେ ଉଚ୍ଚ ହେଇଥିଲେ ମଧ୍ୟ ନିଜକୁ ନୀଚ ବୋଲି ଜ୍ଞାନ କରେ। ଯେପରି ଘାସ ଉପରେ ସମସ୍ତେ ପାଦ ରଖି ଯାଉଛନ୍ତି, ଘାସ ପ୍ରତିବାଦ କରୁନି। ଆଉ ଯଦି ଆମ ଉପରେ କିଏ ପାଦ ରଖିଯାଏ, ଆମେ ତୁରନ୍ତ ପ୍ରତିବାଦ କରିବା। ତେଣୁ ଚୈତନ୍ଯ ମହାପ୍ରଭୁ କହୁଛନ୍ତି ତୃଣାଦପି ସୁନୀଚ, ଆମେ ରାସ୍ତାରେ ପଡ଼ିଥିବା ଘାସ ଠାରୁ ନିଜକୁ ନୀଚ ଜ୍ଞାନ କରିବା। ତରୋରପି ସହିଷ୍ଣୁ, ବୃକ୍ଷ ଠାରୁ ମଧ୍ୟ ଅଧିକ ସହିଷ୍ଣୁ ହବ। ବୃକ୍ଷ କିପରି ସହିଷ୍ଣୁ? ଆମେ ବୃକ୍ଷରେ ଭଲ ଫଳ ହେଇଛି, ପାଚିଲା ଫଳ, ସେ ଫଳକୁ ପ୍ରାପ୍ତ ହେବା ପାଇଁ ଆମେ କଣ କରୁଛେ? ଟେକା ପଥର ଫିଙ୍ଗୁଛେ ବୃକ୍ଷକୁ। ତେଣୁ ଆମେ ବୃକ୍ଷକୁ ଟେକା ପଥର ଫିଙ୍ଗୁଛେ, ତା ପରିବର୍ତ୍ତେ ବୃକ୍ଷ ଆମକୁ କଣ ପ୍ରଦାନ କରୁଛି? ପକ୍ୱ ଫଳ, ପାଚିଲା ଫଳ ଆମକୁ ପ୍ରଦାନ କରୁଛି। ଆମ ଉପରକୁ କିଏ ଟେକା ପଥର ଫିଙ୍ଗିଲେ ଆମେ କଣ କରିବା? ଆମେ କାହାକୁ ଖାଇବାକୁ ଦବା? ସେଥିପାଇଁ ଚୈତନ୍ଯ ମହାପ୍ରଭୁ କହୁଛନ୍ତି ତରୋରପି ସହିଷ୍ଣୁ, ଏ ବୃକ୍ଷ ଠାରୁ ଭଳି ଅଧିକ ତମେ ସହିଷ୍ଣୁ ହବ। ଆମେ ବୃକ୍ଷକୁ କାଟି ଦଉଛେ, ତା ବଦଳରେ ବୃକ୍ଷ ଆମକୁ କାଠ ଜାଳେଣୀ ପ୍ରଦାନ କରୁଛି। ତେଣୁ ଆମେ ସବୁ ପ୍ରକାର ବୃକ୍ଷ ଉପରେ ଆମେ ଅତ୍ୟାଚାର କରୁଛେ, ବୃକ୍ଷ କିନ୍ତୁ ଆମର ଉପକାର କରୁଛି। ଆମେ ଖରାଦିନେ ରାସ୍ତାରେ ଚାଲି ଚାଲି ଯାଉଛେ, କୋଉଠି ବୃକ୍ଷ ନାହିଁ, ଗଛ ନାହିଁ, ଆମେ ଖରାରେ ଅତିଷ୍ଠ ହେଇଯାଉଛେ, ଖୋଜି ବୁଲୁଛେ କୋଉଠି ଗଛ ଅଛି, ଗଛ ଛାଇକୁ କିପରି ଯିବା। ତେଣୁ ବୃକ୍ଷ ସବୁ ସମୟରେ ଆମର ଉପକାରୀ, ସେଥିପାଇଁ ଆମେ ବୃକ୍ଷକୁ କାଟିବା ଉଚିତ ନୁହେଁ। ଆମେ ସବୁ ଛୋଟ ଛୋଟ ଆବଶ୍ୟକତା ଦୃଷ୍ଟିରୁ ଆମେ କିଛି ଚିନ୍ତା ନ କରି ବୃକ୍ଷକୁ ସବୁ କାଟି ଦଉଛେ। ତେଣୁ ଅଧିକରୁ ଅଧିକ ଆମେ ବୃକ୍ଷ ଲଗେଇବା ଆବଶ୍ୟକ, କାଟିବା କଥା ନୁହେଁ। ବୃକ୍ଷକୁ ସୁରକ୍ଷା ଦେବା ଆବଶ୍ୟକ, କାରଣ ବୃକ୍ଷ ଆମ ପାଇଁ ଜୀବନର କାର୍ଯ୍ୟ କରୁଛି। ଯଦି ବୃକ୍ଷ ନ ରହିବ, ଆମେ ଅନେକ କଷ୍ଟ ଭୋଗ କରିବା। ସେଥିପାଇଁ ଆମେ ସମସ୍ତେ ସଚେତନ ହେବା ଆବଶ୍ୟକ। ପୁଣି ଚୈତନ୍ଯ ମହାପ୍ରଭୁ କହୁଛନ୍ତି ଅମାନିନା ମାନଦେନ, ଯେ ଆମେ ସବୁ ସମୟରେ ଚେଷ୍ଟା କରୁଛେ ସମସ୍ତେ ଆମକୁ ସମ୍ମାନ ଦିଅନ୍ତୁ, କିନ୍ତୁ ଚୈତନ୍ଯ ମହାପ୍ରଭୁ କହୁଛନ୍ତି ଅମାନିନା ମାନଦେନ, ନିଜ ପାଇଁ ତୁମେ ସମ୍ମାନର ଆଶା କରିବ, କିଏ ଆମକୁ ସମ୍ମାନ ଦଉ ବା ନ ଦଉ, କିନ୍ତୁ ଆମେ ସମସ୍ତଙ୍କୁ ସମ୍ମାନ ଦେବା। ଇଏ ହେଉଛି ଭକ୍ତର ଭାବ। ତୃଣାଦପି ସୁନୀଚେନ ଭକ୍ତ, ଯେ ନମ୍ର ଭକ୍ତ, ଅକିଞ୍ଚନ ଭକ୍ତ, ସେ ସମସ୍ତଙ୍କୁ ସମ୍ମାନ ଦେବ। କାହିଁକି ସମ୍ମାନ ଦେବ? ସେ ଏଇ କଥା ଚିନ୍ତା କରି ଯେ ସମସ୍ତଙ୍କ ହୃଦୟରେ ଭଗବାନ କୃଷ୍ଣ ପରମାତ୍ମା ରୂପରେ ବିରାଜମାନ, ସମସ୍ତ ପ୍ରାଣୀମାନଙ୍କ ହୃଦୟରେ। କେବଳ ଆମେ ମନୁଷ୍ୟମାନଙ୍କୁ ସମ୍ମାନ ଦେବା ତାହା ନୁହେଁ, ଏପରିକି ପଶୁ ପକ୍ଷୀ ଯେତେ ପ୍ରାଣୀ ମଧ୍ୟ ଅଛନ୍ତି, ସମସ୍ତଙ୍କ ହୃଦୟରେ ଭଗବାନ ବିରାଜମାନ। ଆମେ ସମସ୍ତଙ୍କୁ ସମ୍ମାନ ପ୍ରଦାନ କରିବା, ନିଜ ପାଇଁ ମଧ୍ୟ କେବେ ସମ୍ମାନ ଆଶା କରିବା। ତାହେଲେ ଆମେ ଯେତେବେଳେ ହରିନାମ କରିବା, ସେତେବେଳେ ଆମର ହରିନାମ ଆମେ ଠିକ ଭାବରେ କରିପାରିବା। ଆମେ ଭାବ ସହକାରେ ଭଗବାନ କୃଷ୍ଣଙ୍କୁ ଡାକିପାରିବା, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତାହେଲେ ଭାବ ଆସିବ। ଯେତେବେଳେ ହରିନାମ ଆମେ କରିବା, ସେତେବେଳେ ଭାବର ଉଦୟ। ଆଉ ଯଦି ଆମେ ନମ୍ର ନହଉ, ମନରେ ଅହଙ୍କାର ରହିଛି, ସେ ଭାବ ଆସିବନି। ମୁଖରୁ ବାହାରୁଥିବ ଭଗବାନ ନାମ ବାହାରିବ, କିନ୍ତୁ ଭାବ ଆସିବ। ଭାବପୂର୍ଣ୍ଣ ଭାବରେ ଆମେ ଭଗବାନଙ୍କର ନାମ ନେଇପାରିବାନି, ସମ୍ଭବ କରିପାରିବା।